ମୁଁ ହେଉଛି ତ୍ରିପୁର ବିଜୟୀ ରାଜା କଂସ, ମଥୁରା ନରେଶ। ମୁଁ ଚାଲିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପୀଭୂତ ହୁଏ।
ନାଇଁ, ନାଇଁ, ନାଇଁ। ମହାମନ୍ତ୍ରୀ, ଏ କି ଆଶ୍ଚର୍ଯ୍ୟ ଶବ୍ଦ! ଏ କି ଆଶ୍ଚର୍ଯ୍ୟ ଶବ୍ଦ ଶୁଭେ ଗଗନ ମଣ୍ଡଳେ! ଶୂନ୍ୟ ମାର୍ଗେ କହିଗଲେ ଯୋଗମାୟା, ମୋର ଶତ୍ରୁ, ମୋର ଶତ୍ରୁ ଜନ୍ମିଛି ଗୋକୁଳ ନଗରେ। ନା! ଏ ବାହୁବଳରେ, ଏ ବାହୁବଳରେ ସମଗ୍ର ପୃଥିବୀକୁ ଜୟଲାଭ କରିଛି, ଜୟଲାଭ। ଯାହାର ପାଦ ତଳେ କୋଟି କୋଟି 33 କୋଟି ଦେବତା ପରିଚାଳିତ। ଏ ରାଜା, ଏ ରାଜା ପୁଣି ସାମାନ୍ୟ ବାଳକକୁ ଭୟ କରେ? ନାଇଁ, ନାଇଁ। ଆରେ ଆକାଶକୁ ଚାହିଁ ଦେଲା ନୃପସାଇ, ଦେଖିଲା ଆକାଶ ମାର୍ଗେ। ଆରେ ଦେବୀ କି ମାନବୀ, କିଏ ସେ ଆସିଗଲା ପଳାଇ, ମୁହିଁ କି କରିବି? ଏ ଦେବକୀ ସୁତର ପ୍ରାଣ ନେବି ମୁହିଁ। ମହାମନ୍ତ୍ରୀ, ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତ ଖସି ଯାଇ ଶୂନ୍ୟ ମାର୍ଗେ ରହି ସେ କଣ କହିଛି ଜାଣ ମନ୍ତ୍ରୀ? ତାରି ହସ୍ତରେ ମୋର ହେବ ମୃତ୍ୟୁ। ଏହା ଶୁଣି ମସ୍ତକରେ ବଡ଼ ବଜ୍ରପାତ ହେଉଛି। ମହାମନ୍ତ୍ରୀ, କି କରିବି ମୁହି ନ ଦିଶଇ ବୁଦ୍ଧି, ବାରମ୍ବାର କଂସ।
ଶ୍ରୀଚନ୍ଦ୍ର ମୁଖ ମଳିନ ଦିଶୁଛି ସୁନ୍ଦର। ସମୟ ଚିନ୍ତି ଯାଇଛି ଭାଇ ତ ପିତା। କିବା ଶତ୍ରୁ ଏବେ ଜନ୍ମିଲେ ଏହି ମର୍ତ୍ତ୍ୟ ମଣ୍ଡଳ। କହେ ଦୁଃଖୀ ଶ୍ୟାମ ଦାସରେ ନାଶ କରିବି ହେ। ଭାଇ, ତୁମର କଣ ହୋଇଛି ଭାଇ? ମୋ ଆଗରେ।
ପୂତନା, ମାରିବ ତୋ ଭାଇର ମାନ ରକ୍ଷୀ। ଏ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ। ଏ ହେଉଛି ମୋ ପାଇଁ କାଳ। ଅମାବାସ୍ୟା, ଅମାବାସ୍ୟା ରାତ୍ରରେ ଯେପରି କାଳ ଥାଏ, ସେ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ। ସେ ହେଉଛି ମୋ ପାଇଁ କାଳ। ଆଲୋ, କି କହିବି ପୂତନା ମୋର ହୃଦୟ କଥା, କି କହିବି ପୂତନା? ଆଲୋ, କି କହିବି ପୂତନା ମୋର ହୃଦୟ କଥା, କି କହିବି? ଆଲୋ, ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି। ଆଲୋ, ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି। ଆଲୋ, ଶୁଣିବାର ଘୁରି ଯାଉଛି ମଥା, କହିବି। ଆଲୋ, ଦେବକୀର ଦୁହିତାଳି। ଆଲୋ, ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି। ଆଲୋ, କହିଲା ଲୋ ଶତ୍ରୁ ମରଣ କଥା, କି କହିବି? ଆଲୋ, ଦେବତାଙ୍କ ବଚନ ଶୁଣି ମନ ମଧ୍ୟେ କରେ ଭାରି। ଆଲୋ, ଆସନ ବସନ ବିଶ୍ୱ ପରିଜନ। ଆଲୋ, କାହାକେ କହିବି ମନର କଥା, କି କହିବି? ଆଲୋ, ମୋହର ତୁ ଆଜ୍ଞାକୁ ମାନି ଯାତ୍ରା କରିବୁ। ଆଉ ସେ ଗୋପପୁରେ ଯେତେ ଯେତେ ନବଜାତ ଶିଶୁ ଜନ୍ମିଛି, ମୋ ଛାତିରେ ବିଷ ଭରି ସେ ବାଳକମାନଙ୍କୁ ପ୍ରାଣରେ କରିବୁ ବିନାଶ। ଅବିଳମ୍ବେ ଗୋପକୁ ଯାତ୍ରା କର।
ଜନ୍ମ ହୋଇଛି।
ଆଲୋ ଝିଅ, ଆମେ ହେଲୁ ପୁରୁଷ ଲୋକ, କାହା ଘରେ ପୁତ୍ର କି କନ୍ୟା ଜନ୍ମ ହେଉଛି ଆମେ କେମିତି କହିବୁ?
ତାହେଲେ ମୁଁ କଣ ଏଠାରୁ ଫେରିଯିବି?
ନା, ତୁ ଏଇଠାରେ ଅପେକ୍ଷା କର। ଏଇ ବାଟେ ଗୋପୀମାନେ ଦଧି ଘିନିବାକୁ ଯିବେ, ତାଙ୍କଠାରୁ ପଚାରି ବୁଝିବୁ।
ତେବେ ଠିକ ଅଛି।
କାରଣରୁ ନଷ୍ଟ ହୋଇଯାଇଛି। ତେଣୁ ମୁଁ ଖୋଜି ବୁଲୁଛି ନୂତନ ବାଳକଙ୍କୁ କ୍ଷୀରପାନ ଦେଇ ମୋ ମନ ସନ୍ତୁଷ୍ଟ କରିବାକୁ। ତୁମେମାନେ କହିପାରିବ?
ହଇଲୋ ବଉଳ, ତୁ ଜାଣିଛୁ? ନାଇଲୋ ବଉଳ, ମୁଁ ଜାଣିନି। ହଇଲୋ ସଙ୍ଗାତେ, ତୁ ଜାଣିଛୁ?
ହଁ ଲୋ ହଁ, କାଲି ନନ୍ଦରାଜାଙ୍କର ମିଠେଇ ବଣ୍ଟା ହଉଥିଲା, ପୁତ୍ରଟିଏ ଜନ୍ମ ହୋଇଛି, ଚାଲ ତାଙ୍କୁ ନେଇଯିବା।